ସପ୍ତମ ଶ୍ରେଣୀ ଭୂଗୋଳ ବାରିମଣ୍ଡଳ ବିଷୟରେ ପଢ଼ିବା। ହାଇଡ୍ରୋସ୍ଫିୟର କ'ଣ, ସେ ବିଷୟରେ ସବୁ ଜାଣିବା। ସେଇ ବାରିମଣ୍ଡଳର ଯେଉଁ ବିଷୟଟି ରହିଲା ହାଇଡ୍ରୋସ୍ଫିୟର, ଆମେ ସେଥିରୁ କ'ଣ କ'ଣ ଜାଣିବା? ବିଭିନ୍ନ ପ୍ରକାର ଜଳଭାଗ ଓ ଏହାର ବିତରଣ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ୱାଟର ବଡିଜ୍। ଆଉ ଗୋଟେ ଜାଣିବା ପୃଥିବୀର ସାଗର ଓ ମହାସାଗର। ତୃତୀୟରେ ଜାଣିବା ମହାସାଗର ଓ ସାଗର ତଳ, ଷ୍ଟ୍ରକ୍ଚର ଅଫ୍ ଓସିଅନ୍ ବେଡ୍। ତାପରେ ସାଗର ଜଳର ସଞ୍ଚାଳନ ଓ ପ୍ରକାର, movement of ocean water and types. ସେଥିରେ ରହିଛି କ'ଣ? ତିନୋଟି ପ୍ରକାରର ସାଗର ଜଳର ସଞ୍ଚାଳନ ହୁଏ। ଗୋଟେ ହେଲା ତରଙ୍ଗ ବା ୱେଭ୍, ଦ୍ୱିତୀୟରେ ହେଲା ଜୁଆର ବା ଟାଇଡ୍, ତୃତୀୟରେ ହେଲା ସାମୁଦ୍ରିକ ସ୍ରୋତ ବା ଓସିଅନ୍ କରେଣ୍ଟସ୍। ତାପରେ ଜାଣିବା ପଞ୍ଚମରେ ସାମୁଦ୍ରିକ ସ୍ରୋତର କାରଣ, କଜେସ୍ ଅଫ୍ ଓସିଅନ୍ କରେଣ୍ଟସ୍। ଏଇ ଯେଉଁ ସାମୁଦ୍ରିକ ସ୍ରୋତ ହେବାର କାରଣ କ'ଣ? ତାପରେ ସାମୁଦ୍ରିକ ସ୍ରୋତର ପ୍ରକାର, କେତେ ପ୍ରକାରର ଏ ଓସିଅନ୍ କରେଣ୍ଟସ୍ ଅଛି। ତାପରେ ଜାଣିବା ସାମୁଦ୍ରିକ ସ୍ରୋତର ସିଦ୍ଧାନ୍ତ, ଥିଓରି ଅଫ୍ ଓସିଅନ୍ କରେଣ୍ଟସ୍। କେଉଁ ଥିଓରିରେ ଏ ସାମୁଦ୍ରିକ ସ୍ରୋତଟି ହେଉଛି? ତାପରେ ଆମେ ଯେଉଁ ମହାସାଗର ସବୁ ରହିଲା, ସେଇ ମହାସାଗରରେ ହେଉଥିବା ସ୍ରୋତ ବିଷୟରେ ଜାଣିବା। ଆଟଲାଣ୍ଟିକ ମହାସାଗରର ସ୍ରୋତ, ଆଟଲାଣ୍ଟିକ ମହାସାଗରର ସ୍ରୋତ, କରେଣ୍ଟସ୍ ଅଫ୍ ଆଟଲାଣ୍ଟିକ ଓସିଅନ୍। ତାପରେ ଭାରତ ମହାସାଗରର ସ୍ରୋତ, ଭାରତ ମହାସାଗରରେ ହେଉଥିବା ଯେଉଁ ସ୍ରୋତ, କରେଣ୍ଟ ଅଫ୍ ଇଣ୍ଡିଆନ୍ ଓସିଅନ୍। ତାପରେ ଜାଣିବା ପ୍ରଶାନ୍ତ ମହାସାଗରରେ ହେଉଥିବା ସ୍ରୋତ ବା କରେଣ୍ଟସ୍ ଅଫ୍ ପାସିଫିକ୍ ଓସିଅନ୍। ତେଣୁ ଆମେ ଯେଉଁ ବାରିମଣ୍ଡଳ ବିଷୟରେ ପଢ଼ିବା ସପ୍ତମ ଭୂଗୋଳ, ସେଥିରେ ଆମେ ଏଇ ବିଷୟ ସବୁ ଜାଣିବା। କ'ଣ ନା ଯେଉଁ ଜଳଭାଗ, ତା ବିତରଣ କେମିତି ହେଉଛି, ସାଗର କ'ଣ, ମହାସାଗର କ'ଣ, ମହାସାଗର ଓ ସାଗର ତଳ, ସାଗର ଜଳର ଯେଉଁ ସଞ୍ଚାଳନ ତାର ପ୍ରକାର କେମିତି, ତରଙ୍ଗ, ଜୁଆର, ସାମୁଦ୍ରିକ ସ୍ରୋତ। ପୁଣି ସ୍ରୋତର କାରଣ କ'ଣ, କେଉଁ କେଉଁ କାରଣ ପାଇଁ ସାମୁଦ୍ରିକ ସ୍ରୋତ ହେଉଛି, ଏହି ସାମୁଦ୍ରିକ ସ୍ରୋତ କେତେ ପ୍ରକାରର ଅଛି, ଏ ସାମୁଦ୍ରିକ ସ୍ରୋତର ସିଦ୍ଧାନ୍ତ ବା ଥିଓରି ଅଫ୍ ଓସିଆନ୍ କରେଣ୍ଟସ୍। ତାପରେ ଆମର ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର ଓ ପ୍ରଶାନ୍ତ ମହାସାଗରରେ ହେଉଥିବା ସ୍ରୋତ କେଉଁଠୁ ତାର ଉତ୍ପତ୍ତି କେଉଁଠୁ, କେଉଁଠୁ କେଉଁ ଯାଏ ଯାଉଛି ଆଉ ସେ କେମିତି ଯାଉଛି, ତାର ପ୍ରକାର କ'ଣ, ଏଇ ବିଷୟରେ ସବୁ ଆମେ ଜାଣିବା।